ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ହେଉଛି ସେକେଣ୍ଡ ରଜ, ରଜ ସଂକ୍ରାନ୍ତି। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆମେ ଆଜି ସେକେଣ୍ଡ ରଜରେ କୁଆଡ଼େ ଯାଉଛୁ, କ'ଣ ନାହିଁ, ଆପଣମାନଙ୍କ ସହିତ ସବୁ ସେୟାର କରି। ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଝିଅ ତ ଏବେ ଉଠିଗଲାଣି, ତାକୁ ଯାଉଛି ଏବେ ରେଡ଼ି କରିବି। ମୁଁ ଏଠି ସକାଳୁ ଗାଧୋଇ ପାଧୋଇ ଗୋଟେ ନୂଆ କୁର୍ତ୍ତୀଟେ ପିନ୍ଧିଦେଇଛି, ଯାଉଛି ରେଡ଼ି ହେବି। ତ ଆଜି ଆମର ପ୍ଲାନ୍ ଅଛି ଗୋଟେ ଜାଗାକୁ ଯିବାର ସେକେଣ୍ଡ ହାଫ୍ରେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ଆଜି ସେକେଣ୍ଡ ରଜରେ ମ୍ୟାଡ଼ାମ୍ ପିନ୍ଧିଛନ୍ତି ଶାଢ଼ୀ। ଏ ଶାଢ଼ୀର ବ୍ଲାଉଜ୍ କିଛି ଅଲଗା ଥିଲା, ମାନେ ଏମିତି ଯେଉଁଟାକି ବନେଇବାକୁ ପଡ଼ିବ, ବନେଇନି। ଏମିତି ଗୋଟେ ଛୋଟ ଟପ୍ସଟେ ଥିଲା, ତାକୁ ପିନ୍ଧେଇ ଦେଇଛି। ତ ମ୍ୟାଡ଼ାମ୍ ଏବେ ଖାଇବେ, ଖାଇସାରିଲା ପରେ ଆଉ ଟିକେ ରେଡ଼ି ହେବେ।
Happy Raja.
କି ଗରମ ଲାଗୁଛି!
Happy Mother's Day.
କହୁଛି ତମକୁ ହାପି ଫାଦର୍ସ ଡେ ବା।
ଆମର ଶାଢ଼ୀ ଫାର୍ଷ୍ଟ ଟାଇମ୍ ପିନ୍ଧିଛି। ଏତେ କେମିତି ଦେଖାଯାଉଛି ଶାଢ଼ୀରେ? କଣ ଶାଢ଼ୀ ଫାଢ଼ୀ ପିନ୍ଧି ଧନ କଣ ଗାଧେଇବାକୁ ଗଲି।
ଆଉ ଏଠି ମ୍ୟାଡ଼ାମଙ୍କର ସେକେଣ୍ଡ ରଜ ଲୁକ୍, ବେଡ୍ ଛିନଛତ୍ର ହେଇ ପଡ଼ିଛି। ମାନେ କେଉଁ ରେଟ୍ରେ ମ୍ୟାଡ଼ାମ୍ ସଜ ହେଉଥିଲେ। ମ୍ୟାଡ଼ାମ୍, ଟିକେ ବୁଲି କରିନାହାନ୍ତି ଇଆଡ଼େ। ଅଳତା ଲଗେଇବେ, କାଲି ଲଗେଇଥିଲେ, ଆଜି ତା ଉପରେ ଲଗେଇବେ ଆଉ ଗୋଟେ। ନା କ'ଣ କୁନୁ? କୁନୁ, ତୁ ସେଇ ପାଉଚଟା ପିନ୍ଧିଥାନ୍ତୁ କି ମାମା ଯେଉଁଟା ଆଣିଥିଲା? ଏଟା କାଲି ପିନ୍ଧିବୁ। ଆଉ ଆଜି ଶାଢ଼ୀରେ ଏଇଟା ଭଲ ଲାଗୁଛି। ରଜ ସଂକ୍ରାନ୍ତି, ରଜ ସଂକ୍ରାନ୍ତିର ବ୍ରେକଫାଷ୍ଟ ଆରିସା, ଇଏ ହେଉଛି ଛଣା ପିଠା, ଆରିସା ପିଠା, ଚକୁଳି, ଆଳୁ ତରକାରୀ, ପୁର। ଆଉ ମ୍ୟାଡ଼ାମ୍ ଆସିଛନ୍ତି ଛାତ ଉପରକୁ, ଫଟୋସୁଟ୍ ହେବ ମ୍ୟାଡ଼ାମଙ୍କର ଟିକେ। ଶାଢ଼ୀ ପିନ୍ଧିଛନ୍ତି ମ୍ୟାଡ଼ାମ୍। ମ୍ୟାଡ଼ାମଙ୍କର ଲୁକ୍ଟା କେମିତି କ'ଣ ଲାଗୁଛି କହିବେ। ସଂକ୍ରାନ୍ତି ସ୍ପେଶାଲ ଆସିଛି ମନ୍ଦିରରୁ ଖାଇବା ଆମର। ତ ଖାଇ ପିଇକି ଆମେ ଏବେ ଯାଉଛୁ ସି ବିଚ୍। କିଏ କିଏ ଯାଉଛୁ କ'ଣ ନାହିଁ, ଭିଡ଼ିଓଟା ଆଗୁ ଆଗୁ ଦେଖନ୍ତୁ। ଏ ପିଲାଟା ଥୋବଣି ଫାଟି ଯାଇଛି, ଘରେ ରହିବାକୁ ମନେ ନାହିଁ, ଖାଲି କହୁଛି ବୁଲିବ। ଆମେ ଏବେ ଗୋଟେ ଗାଡ଼ିରେ ଯିବୁ, କାହ୍ନା ଆଗରେ ବସିବ, ଘରକୁ ଯିବୁ ଏବେ। ବାକି ସେପଟ ଗାଡ଼ିରେ ସବୁ ବସିବେ, ଦେଖିବ। ଆଉ ଆଈ ଆସିଛି ରଜ ଖର୍ଚ୍ଚ ଦେବା ପାଇଁ।
Thank you.
ଧନ୍ୟବାଦ।
ଖୁସି ମା ଝିଅ।
ଧନ୍ୟବାଦ।
ଶାଢ଼ୀ ପିନ୍ଧୁଛୁ, ଡ୍ରେସ୍ ଚେଞ୍ଜ କରିବୁ ତାକୁ।
ହଁ, ଆଣିଛି ବା।
ବାହାରିଗଲୁ ଆମେ ମେରାଇନ୍ ଡ୍ରାଇଭ୍ ଅଭିମୁଖେ। ଦୁଇଟା ଗାଡ଼ି ନେଇକି ଗଲୁ। ଗୋଟେ ଗାଡ଼ିରେ ବାବୁ, ଇତୁନା, ସେଲିନି, ବୁବୁ ଆଉ ନିକି ଅଛନ୍ତି। ଆଉ ଗୋଟେ ଗାଡ଼ିରେ ଆମେ ସବୁ ଅଛୁ, ନିକୁ, କୁନୁ, ଇଏ ମୁଁ, କାହ୍ନା। ବାଟରେ ଗଲାବେଳକୁ ଏତେ ଜୋରରେ ବର୍ଷା ହେଲା ଯେ ମାନେ ଯେତେ ଆଗକୁ ଆଗକୁ ଯାଉଥାଉ ସେତେ ଜୋରେ ଜୋରରେ ବର୍ଷା ହେଉଥାଏ। ତ ଆମେ ଭାବିଲୁ ଏ ବିଚ୍ ଆଉ କ'ଣ ଯିବୁ। ତ ଏତେ ଜୋରରେ ବର୍ଷା ହେଉଛି, କମିବାର ନାଁ ହିଁ ଧରୁନି। ଯେତେ ଭାବୁଛୁ ଆଗକୁ ଗଲେ ବର୍ଷା ଛାଡ଼ି ଯାଇଥିବ, ହେଲେ ବର୍ଷା ଛାଡ଼ିବାର ନାଁ ନାହିଁ। ତ ଏମିତି ଭାବି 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 ଆମେ ଯାଇକି ପହଞ୍ଚି ଯାଇଥିଲୁ ଲୋଟସ୍ ରିସୋର୍ଟ।
ଆମେ ଆଉ ରଜରେ ଓହ୍ଲେଇ ପାରିବୁନି। କି ବର୍ଷା! ସମୁଦ୍ର ଆଉ ଦେଖାଯାଉନି, ବର୍ଷାରେ ମିଶି ଯାଇଛି। କୋଉଠି ଦେଖାଯାଉଛି?
ଲୋଟସ୍ ଯିବ, ଲୋଟସ୍।
ମତେ ଟୋଟାଲ କିଛି ଦେଖା, ଆକାଶ ପୁରା ମିଶି ଯାଇଛି।
ଯେହେତୁ ଆଉ ବର୍ଷାରେ କୁଆଡ଼େ ଯାଇପାରିବେନି, ତ ସମସ୍ତେ ଡିସାଇଡ଼୍ କଲୁ ଯେ ଏଇ ରିସୋର୍ଟରେ ଓହ୍ଲେଇବୁ। ସେଠି ଗୋଟେ ବ୍ୟାଟେରୀ ଗାଡ଼ି ଚାଲୁଥିଲା, ଯେଉଁମାନେ ସେଠି ରହୁଥିଲେ ତାଙ୍କୁ ନେବା ଆଣିବା କରୁଥିଲା। ତ ସେ ଗାଡ଼ିରେ କିଛିଟା ପିଲା ଆମର ପଳେଇଥିଲେ, ବାକି ପିଲା ଆମେ ସବୁ ଛତା ନେଇକି ଯାଇଥିଲୁ। ସିକ୍ୟୁରିଟି ଗାର୍ଡ଼ ପାଖରେ ଛତା ଥିଲା। ସେଠି ଆମ ଭଳିଆ ବହୁତ ଲୋକ ବି ଆସିଥିଲେ ବୁଲାବୁଲି କରିବା ପାଇଁ। ଯେଉଁମାନେ ସବୁ ଓଦା ହେଇଯାଉଥିଲେ, ରିସୋର୍ଟରେ ଆସିକି ପହଞ୍ଚି ଯାଉଥିଲେ, ଏତେ ଜୋରରେ ବର୍ଷା ହେଉଥାଏ।
ଆସ, ଭଲ ବିଚ୍ ବୁଲିଲ ଆଉ ନା? ସେକେଣ୍ଡ ରଜ ତମର ଭଲ ଭଲ କଟିଲା। ଆଉ ବର୍ଷା ବର୍ଷାରେ ରଜ ଗଲା। ସେକେଣ୍ଡ ରଜ ଲୋଟସ୍ରେ ଆସି ପହଞ୍ଚିଗଲୁ। ଭାବିଥିଲୁ ବିଚ୍ରେ ଟାଇମ୍ ସ୍ପେଣ୍ଡ କରିବୁ, ଦେଖିଲାକୁ ଲୋଟସ୍ରେ ପହଞ୍ଚିଲୁ। ଆଉ ବର୍ଷା ପ୍ରବଳ ହେଉଛି। ଦେଖାଉଛି ମ୍ୟାଡ଼ାମ୍ ଏଠି ଫଟୋ ସୁଟ୍ କରୁଛନ୍ତି, ତାପରେ ଡ୍ରେସ୍ ଚେଞ୍ଜ କରିଦେବେ। ଏ ଲୋକ ଏଠି ବସିଛନ୍ତି ସବୁ। ଏମାନେ ସବୁ ବୁବୁ, ଇତୁନା, ସେଲିନି, ନିକି ସବୁ ଆସିଛନ୍ତି। ବର୍ଷା ଟିକେ ଯେହେତୁ ଛାଡ଼ିଛି, ଆମେ ଟିକେ ବୁଲୁଛୁ। ଖାଇବା ସେଠି ଅର୍ଡ଼ର ଦିଆହେଇଛି।
ଏଠି ପିଲା ଆମର ଜଗିଛନ୍ତି କିଛିଟା। ଦେନ୍ ଏଠି ଆସିଛୁ ଖେଳିବାକୁ, ବରବାଦ ହେଇଗଲା। ଆମେ ଭାବିଥିଲୁ ଆସିକି ସି ବିଚ୍ରେ ବସିବୁ, ଖେଳିବୁ, ଦେଖିଲା ବେଳକୁ ଏତେ ଜୋରେ ବର୍ଷା ଯେ ପୁରା ବରବାଦ। ସେକେଣ୍ଡ ରଜ, ଆଉ କାଲି ତ ସମସ୍ତଙ୍କର ଅଫିସ୍, ଛୁଟି ନାହିଁ କାହାର। ଦେଖିବା କାଲି କ'ଣ କରିବା ଗୋଟେ। ସମସ୍ତେ ଫଟୋ ଉଠିଲାଣି। ସେଇଠି ସୁଇମିଂ ପୁଲ୍ଟା, ଗୁନୁ ମୋର ସୁଇମିଂ ପୁଲ୍ ଦେଖିକି ପୁରା ତା ଡ୍ରେସ୍ଟା ଚେଞ୍ଜ କରିଦେଇଛି। ଛଟପଟ ହେଲାଣି, କେମିତି ଗାଧେଇବ। ସେଠି ବସ, ସେଠି ବସ ଟିକେ। ନା ନା, ସେଠି ବସିଲୁ ଟିକେ, ଉପରେ ବ, ଏ ଉପରେ ବ ଗୋଡ଼, ହଁ।
ଏଇଠି ଅନେଇଲୁ। ବୁଡ଼ିଯା, ବୁଡ଼ିଯା, ବୁଡ଼ିଯା। ମୁଣ୍ଡ ବୁଡ଼ିବନି, ବେକ ଯାଏ ବଜା, ବେକ ଯାଏ ବସି ଯାଉନି, କିଛି ହବନି। ଧୀରେ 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 ଆର ବସିଯା। ଅନେଇଲୁ, ଅନେଇଲୁ, ଏଇଠି ଅନେଇଲୁ, ଏଇଠି ଅନେଇଲୁ।
ପିଲାମାନେ ଆମର ସେଠି ରିଲ୍ସ ଫିଲ୍ସ କଲେଣି ଭିତରେ। କେତେ ବିଲେଇ ମ ଏଠି! ଆରେ ନା ନା, ବହୁତ ହେଇଗଲା, ଆସ। ଭିଡ଼ିଓ କରିସାରିଲେଣି, ଆସ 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 ଆ।
ସେଠି ଥିଲେ ଭଲ ହେଇଥାନ୍ତା।
ମୁଁ ସେଠି ଥିଲି ଭଲ ହେଇଥିଲା, ଏଠି ଆସିଲେ ଏମିତି କରୁଛି।
ତୁ ବା କହିଲେ, ତୁ ବା ଯେତେବେଳେ ନଥିଲୁ କହିଲେ ମାମା କହିଲା ମୁଁ ନେଇକି ଯିବୁ ବୋଲି।
ସବୁ ବୁଲିବାଲିକି ଥକି ଗଲେଣି, ଏବେ ଖାଇବା ପାଇଁ ବସିଛୁ ସମସ୍ତେ।
ଗୁନୁ, ଗୁନୁ ଖା। ଆସି ରାତି ହେଇଗଲାଣି 7:30। ବାହାରିଲୁ ଘରକୁ ଏବେ। କେଉଁଠି ଲୋଟସ୍ରୁ ବାହାରିଲୁ, ଏବେ ଆମେ ଘର ଅଭିମୁଖରେ ସବୁ ଚାଲିଲୁ। କାନା, କେମିତି ଲାଗିଲା ରଜର ସେକେଣ୍ଡ ଦିନ?
ଭଲ ଲାଗିଲା।
ଭଲ ଲାଗିଲା।
ବହୁତ ମଜା ଆସିଲା। ମଜା ଭିତରେ ଖାଲି ଟିକେ ପାଣି ପଳେଇ ଆସିଥିଲା। ଟିକେ ନୁହଁ, ବହୁତ ପାଣି।
କ'ଣ କରିବା? ବହୁତ ପାଣି, ଏକ୍ସପେକ୍ଟ ବି କରିନଥିଲେ ଏତେ ପାଣି ଆସିବ। କିନ୍ତୁ ଆମେ ଏଇଠି ପହଞ୍ଚି ସାରିଲା ପରେ, ସନ୍ଧ୍ୟା ହେଇସାରିଲା ପରେ ବର୍ଷାଟା ଛାଡ଼ିଗଲା। ସେ ଚାହୁଁନଥିଲେ ଆମେ ଯାଇ ବାଲିରେ ଖେଳୁ।
ଧୀରେ ଧୀରେ ଧୀରେ।
ତୁ କ'ଣ କଫି ପିଇବୁ?
20 ଟଙ୍କା ନେଇଛି।
चाय वाला, चाय वाला, चाय वाला, चाय वाला, चाय वाला।
କୋଉଥିରେ ଅଛି?
ଧନ୍ୟବାଦ।
ନିଜ ଭଏସ ଶୁଣେଇ ଦେଇଥାନ୍ତୁ। କାମନା ଥିଲା ବୋଲି ମଜା ମଜା କରୁଥିଲା ବୋଲି କିଛି କହିଲିନି।
ଆସିଲେ।
ଆଇଲେ।
ଆଇଲେ, ଆଇଲେ।
ପିଲାଟା ପବଜି ଖେଳିଲା ବେଳେ ପାଟିରେ ପୁରେଇବ ବୋଲି ହାତ ତ ଆଗରୁ ଛୋଟବେଳେ ପୁରଉଥିଲା, ଏବେ ଏଇ ଇମଲି କାଠି ନେଇକି ଯାଉଛି ନା। ଏବେ ବି ହାତ ପୁରଉଛି କିରେ?
ମୁଁ କଣ ନେଇଛି?
ଇଏ ଛୋଟ ଭାଇ ଅଛି କିଣ୍ଡର ଜୟ। ମୋ ଝିଅ ନଉନି, ଇଏ ନଉଛି କିଣ୍ଡର ଜୟ। ହେ ନ ସୁନୁ, ସୁନୁ ଟିକେ ଦେଖ, ବୁବୁକୁ ଦେଖ କ'ଣ ନେଲା। ଇମଲି କାଠି ବାଲା। ପବଜି ଖେଳିଲା ବେଳେ।
ଯେତେବେଳେ ମ୍ୟାଚ୍ ଖେଳିବେ ସେତେବେଳେ।
ଏରିଆରେ ମିଳୁନାହିଁ।
ଏଇଠି ପୁରୀ ବାହାର
ମାମୁଁ ଗୋଟେ କ'ଣ ନେଇଛି ପୁରେଇ। ତୁ ବା ନେଇଛୁ, ବେକାରୀ ଜିନିଷ ଧରିଛୁ।
ଆରେ, ତା ଦେହ ଖରାପ, ଇଏ ଖଣ୍ଡିଆ ହେଇଛି।
ପହଞ୍ଚିଗଲୁ ଘରେ। ଆଜି ଯେହେତୁ ଫାଦର୍ସ ଡେ।
ତ ଛୋଟ କେକ୍ଟେ ଆସିଛି ଡାଡ଼ିଙ୍କ ପାଇଁ ଆଉ ଦୁଇ ଜଣ ପାପାଙ୍କ ପାଇଁ। Happy Father's Day.
ତୁ ଟିକେ ବାପା ଖୁଆଇଦେ।
ସେଠି ଟୋକା କେକ୍ ପୁରା ବନେଇଛି। ମାମୁନା, ପାପାକୁ ଖୁଆଇଦେ। What a wonderful moment. ସେ ଅନେଇଛି, ଖାଇଲାନି।